ଭିଜିଲାନ୍ସ ଗୋଟିଏ ପଟେ ପାଠକ ବାପ ଆଉ ପୁଅଙ୍କୁ ମାରାଥନ ଜେରା କରୁଛି, କେତେବେଳେ ସାମ୍ନାସାମ୍ନି ତ କେତେବେଳେ ଅଲଗା ଅଲଗା ଜେରା କରାଯାଉଛି। କିନ୍ତୁ ତାରି ଭିତରେ କିଛି ଦସ୍ତାବିଜ ଲାଗିଛି ଆମ ହାତରେ। ଆମେ ଏଠି କହି ରଖୁଛୁ ଆପଣଙ୍କୁ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପାଠକ ବାପା ପୁଅଙ୍କୁ ଗୋଟିଏ ପଟେ ଘନ ଘନ ଜେରା ଚାଲିଛି, କିନ୍ତୁ ତାରି ଭିତରେ ସନ୍ଦେହ ଭିତରକୁ ଆସିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ତିନି ତିନି ଥରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଖୋଳତାଡ଼ ବେଳେ ଭିଜିଲାନ୍ସ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ତଦନ୍ତ ବେଳେ ଆକାଶ ଓ ପ୍ରଦୀପଙ୍କ ଭିତରେ ଟଙ୍କା କାରବାର ନେଇ ଲାଗିଛି ପ୍ରମାଣ। ପ୍ରଦୀପ ପାଣିଗ୍ରାହୀଙ୍କର ବ୍ରହ୍ମପୁର କୋର୍ଟପେଟାରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏ ଆକାଉଣ୍ଟରେ ଆକାଶ ପାଠକଙ୍କ ନିକଟକୁ ଚଳିତ ବର୍ଷ ଅଗଷ୍ଟ 25ରେ 5 ଲକ୍ଷ ଟଙ୍କା ଯାଇଛି। ସେଭଳି ସେପ୍ଟେମ୍ବର 2 ତାରିଖରେ ଦୁଇଥର ଟଙ୍କା ଟ୍ରାନ୍ସଫର ହୋଇଛି। ଗୋଟିଏ ଥରରେ 40 ଲକ୍ଷ ଏବଂ ଆଉ ଗୋଟିଏ ଥରରେ 10 ଲକ୍ଷ, ଏମିତି ମୋଟ 50 ଲକ୍ଷ ଟଙ୍କା ଗୋଟିଏ ଦିନରେ ଯାଇଛି। ଏ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀ କାହିଁକି ପଠାଇଥିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବଡ଼ ପ୍ରଶ୍ନ ଆସୁଛି ଯେ ଆକାଶ ପାଠକଙ୍କ ବିଳାସପୂର୍ଣ୍ଣ ଜୀବନ ପ୍ରଦୀପ ପାଣିଗ୍ରାହୀଙ୍କ ଟଙ୍କା ଉପରେ ଚାଲୁଥିଲା କି? ବଡ଼ କଥା ହେଉଛି, ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପ ପାଣିଗ୍ରାହୀ ଆକାଶଙ୍କୁ କ୍ଲିନ୍ଚିଟ୍ ଦେଇଥିବା ବେଳେ ଏ ଟଙ୍କା କାରବାର ନେଇ କିନ୍ତୁ ଅସୁବିଧାରେ ପଡ଼ିଛନ୍ତି। ଏ ଟଙ୍କା ଆକାଶ ଚାର୍ଟାର୍ଡ ପ୍ଲେନ୍, ହୋଟେଲରେ ରହିବା ପାଇଁ ଖର୍ଚ୍ଚ କରୁଥିଲେ କି? ଏନେଇ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ପ୍ରଶ୍ନ ଉଠୁଛି, ଗୋଟିଏ ଦିନରେ ଆକାଶଙ୍କୁ ଏମିତି କ'ଣ ଦରକାର ପଡ଼ିଲା ଯେ ପ୍ରଦୀପ ପାଣିଗ୍ରାହୀ ଅଧ କୋଟି ଟଙ୍କା ପଠାଇଛନ୍ତି? ସେପଟେ ପ୍ରଦୀପଙ୍କ ସହିତ କିଛି ସଂସ୍ଥା ଓ ବ୍ୟକ୍ତିବିଶେଷ ବିପୁଳ ପରିମାଣର ଟଙ୍କା କାରବାର କରିଥିବା ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ସେପ୍ଟେମ୍ବର 2 ତାରିଖ 2020ରେ ଗୁରୁମୂର୍ତ୍ତି ଅଏଲ୍ ତରଫରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ 40 ଲକ୍ଷ ଟଙ୍କା ଆସିଛି। ଭିଜିଲାନ୍ସ ୟା ଉପରେ ମଧ୍ୟ ତଦନ୍ତ କରୁଛି। କେବଳ ଏତିକି ନୁହେଁ, ସୂର୍ଯ୍ୟ ଫିଲିଂ ଷ୍ଟେସନ ଆଉ ରବୀନ୍ଦ୍ର ସାହୁଙ୍କ ତରଫରୁ ବିପୁଳ ପରିମାଣର ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯାଇଛି। ଆମେ ଆପଣଙ୍କୁ କହୁଛୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ କେମିତି ପଠାଯାଇଛି ଟଙ୍କା, ତାର ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଛି ଏବଂ ଏ ଦସ୍ତାବିଜ କନକ ନ୍ୟୁଜ୍ ହାତରେ ମଧ୍ୟ ଲାଗିଛି। ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କିଛି କାରବାର ହେଇଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ଇଏ ହେଉଛି 25/8/2020, ଅର୍ଥାତ୍ ଅଗଷ୍ଟ 25 ତାରିଖରେ ପ୍ରଦୀପ ପାଣିଗ୍ରାହୀଙ୍କର ଇଏ ହେଉଛି ଆକାଉଣ୍ଟ ଡିଟେଲ୍ସ ଏବଂ ଏଥିରେ 25 ତାରିଖରେ ଟ୍ରାନ୍ସଫର ହୋଇଛି ଆକାଶ ପାଠକଙ୍କ ଆକାଉଣ୍ଟକୁ ସ୍ପଷ୍ଟ ଭାବରେ 5 ଲକ୍ଷ ଟଙ୍କା। ପ୍ରଶ୍ନ ଆସୁଛି ଯେ 5 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ଗଲା କାହିଁକି? ଏକଥା ଆମେ ଜାଣିଛେ ଯେ ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅଙ୍କର ବିବାହ ସ୍ଥିର ହୋଇଥିଲା ଏବଂ ରାଜସ୍ଥାନରେ ମଧ୍ୟ ଉଦୟପୁରରେ ବିବାହ ହେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ତା ପୂର୍ବରୁ 5 ଲକ୍ଷ ଟଙ୍କା ହଠାତ୍ ଆକାଶ ପାଠକଙ୍କ ଆକାଉଣ୍ଟକୁ କାହିଁକି ଯାଇଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆକାଶ ପାଠକଙ୍କର ଟଙ୍କା ନେଣଦେଣର ଇଏ ଗୋଟେ ବଡ଼ ପର୍ଦ୍ଦାଫାଶ କରୁଛି। କେବଳ ଇଏ ଗୋଟିଏ ପୃଷ୍ଠା ନୁହେଁ, ଏମିତି ଅନେକ ଦସ୍ତାବିଜ ଅଛି ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଅନ୍ୟ ଆକାଉଣ୍ଟ ମଧ୍ୟ ଟ୍ରାନ୍ସଫର, ଅନ୍ୟ ଦିନରେ ମଧ୍ୟ ଆକାଉଣ୍ଟ ଟ୍ରାନ୍ସଫର ହେଇଛି। ଏଇଠି ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି 2/9/2020ର ଚିତ୍ର। ଏଥିରେ 40 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଛି ଆକାଶ କୁମାର ପାଠକଙ୍କ ଆକାଉଣ୍ଟକୁ। ଇଏ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଇଏ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟ ଡିଟେଲ୍ସ। ଆପଣ ଦେଖିବେ ଏଠି ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ଆକାଉଣ୍ଟ ଡିଟେଲ୍ସ, ବ୍ରହ୍ମପୁର କୋର୍ଟ ପେଠାରେ ଅଛି ଏ ବ୍ୟାଙ୍କ ଏବଂ ଏଥିରେ 40 ଲକ୍ଷ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି। ସମାନ ଦିନ 2 ତାରିଖରେ 2/9/2020ରେ ଆଉ ଗୋଟିଏ ଟ୍ରାଞ୍ଜାକ୍ସନ୍ ହେଇଛି। ଏ ଟ୍ରାଞ୍ଜାକ୍ସନ୍ ହେଇଛି 10 ଲକ୍ଷ ଟଙ୍କାର। ତ ଏତେ ଗୁଡ଼ିଏ ଟଙ୍କା ହଠାତ୍ କାହିଁକି ଯାଉଛି ଆକାଶ ପାଠକଙ୍କ ଆକାଉଣ୍ଟକୁ, ତାକୁ ନେଇ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ଏବଂ ତା ସହିତ ଅନ୍ୟ ଯେହେତୁ ବିଧାୟକ ଅଛନ୍ତି, ଅନ୍ୟ ନେଣଦେଣ ତାଙ୍କର ରହୁଛି, ଅନ୍ୟ ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି, ତାଙ୍କ ଆକାଉଣ୍ଟରୁ ପଇସା ଯାଉଛି, କିନ୍ତୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଏତେ ଗୁଡ଼ିଏ ଟଙ୍କା ଗୋଟିଏ ଦିନରେ ଟ୍ରାନ୍ସଫର ହେବାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଠିଆ ହେଇଛି। 40 ଲକ୍ଷ ଟଙ୍କା ଗୋଟିଏ ଥରରେ, ଏଠି 10 ଲକ୍ଷ ଟଙ୍କା ସମାନ ଦିନରେ, ଅର୍ଥାତ୍ 50 ଲକ୍ଷ ଟଙ୍କା। ଆମେ ଯେଉଁ କଥା କହୁଛୁ, ଅଧ କୋଟି ଟଙ୍କା ଗୋଟିଏ ଦିନରେ ଟ୍ରାନ୍ସଫର ହୋଇଛି। ତା ପୂର୍ବରୁ ମଧ୍ୟ ଆମେ ଯାହା ଦେଖାଉଥିଲୁ ଆପଣଙ୍କୁ ଯେ 5 ଲକ୍ଷ ଟଙ୍କା ଅନ୍ୟ ଦିନରେ ମଧ୍ୟ ଟ୍ରାନ୍ସଫର କରାଯାଇଛି। ତ ଆକାଶ ପାଠକଙ୍କ ଆକାଉଣ୍ଟକୁ କାହିଁକି ଏତେ ଗୁଡ଼ିଏ ଟଙ୍କା ପ୍ରଦୀପ ପାଣିଗ୍ରାହୀ ଟ୍ରାନ୍ସଫର କରୁଥିଲେ, ତାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଠିଆ ହେଇଛି ଏବଂ ଭିଜିଲାନ୍ସ ଏସବୁ ଦିଗ ଉପରେ ଅଧିକ ଖୋଳତାଡ଼ ବା ତଦନ୍ତ ଆରମ୍ଭ କରିଛି।
ପ୍ରଦୀପଙ୍କ ସହିତ ଆଉ କିଛି ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କର ବିପୁଳ ପରିମାଣର ବା ବଡ଼ ଆମାଉଣ୍ଟର ଟଙ୍କା କାରବାର ହେଉଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସୂର୍ଯ୍ୟ ଫିଲିଂ ଷ୍ଟେସନ, ରବୀନ୍ଦ୍ର ସାହୁ, ଏମାନଙ୍କୁ ମଧ୍ୟ ଟଙ୍କା ଟ୍ରାନ୍ସଫର ହୋଇଛି। ତେଣୁ ଏ ରବୀନ୍ଦ୍ର ସାହୁ ବ୍ୟକ୍ତି ଜଣକ କିଏ, କାହିଁକି ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଛି, ସୂର୍ଯ୍ୟ ଫିଲିଂ ଷ୍ଟେସନ ସହିତ କ'ଣ ସମ୍ପର୍କ, ଗୁରୁମୂର୍ତ୍ତି ଅଏଲ୍ ସହିତ କ'ଣ ସମ୍ପର୍କ, କାରଣ ଗୁରୁମୂର୍ତ୍ତି ଅଏଲ୍ରୁ ମଧ୍ୟ 40 ଲକ୍ଷ ଟଙ୍କା ଆସିଛି। ତେଣୁ ଧୀରେ ଧୀରେ ବିବାଦ ଭିତରକୁ ଟାଣି ହେଇଯାଉଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏତେ ଟଙ୍କା ତାଙ୍କ ଆକାଉଣ୍ଟକୁ କେଉଁଠୁ ଆସିଲା, ତାକୁ ନେଇ ବଡ଼ ଖୋଳତାଡ଼ ଆରମ୍ଭ ହୋଇଛି। ଭିଜିଲାନ୍ସ ଏସବୁ ଦିଗରେ ଅଧିକ ତଦନ୍ତ ଆରମ୍ଭ କରିଛି। ଗୋଟିଏ ଦିନରେ ଦୁଇଟି କିସ୍ତିରେ 50 ଲକ୍ଷ ଟଙ୍କା କେମିତି ଆଉ କାହିଁକି ଟ୍ରାନ୍ସଫର କରାଗଲା, ତାର ଖୋଳତାଡ଼ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଆରମ୍ଭ କରିଛି। କେତେବେଳେ RTGS ମାଧ୍ୟମରେ ଟଙ୍କା ଆକାଉଣ୍ଟରେ କ୍ରେଡିଟ୍ ହେଉଛି ତ କେତେବେଳେ ଟଙ୍କା ଯାଉଛି, ଏସବୁ କଥା ଗୁଡ଼ିକ ଦେଖିବା ପାଇଁ ମିଳୁଛି। ଏବଂ ଯେଉଁ 2 ତାରିଖରେ 40 ଲକ୍ଷ ଟଙ୍କା ଯାଇଛି ଆକାଶ କୁମାର ପାଠକଙ୍କ ଆକାଉଣ୍ଟକୁ, ସମାନ ଦିନ ଗୁରୁମୂର୍ତ୍ତି ଅଏଲ୍ କମ୍ପାନୀ ତରଫରୁ 40 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ମଧ୍ୟ ଆସିଛି। ତେଣୁ କଥା ଆସୁଛି ଯେ ଗୋଟିଏ ଦିନରେ 40 ଲକ୍ଷ ଟଙ୍କା ଅନ୍ୟ ଆକାଉଣ୍ଟରୁ ଆସୁଛି, ସମାନ ଦିନରେ 40 ଲକ୍ଷ ଟଙ୍କା ଆକାଶ କୁମାର ପାଠକଙ୍କ ଆକାଉଣ୍ଟକୁ ଯାଉଛି। ତେଣୁ ପ୍ରଶ୍ନ ଆସୁଛି ଯେ ଏତେ ଗୁଡ଼ାଏ ଟଙ୍କା କାରବାର କାହିଁକି ଆକାଶ କୁମାର ପାଠକଙ୍କ ସହିତ କରାଯାଉଥିଲା? ତେଣୁ ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ଯେଉଁ ଦସ୍ତାବିଜ ଆମ ହାତରେ ଲାଗିଛି, ଏ ସ୍ପଷ୍ଟ ବୟାନ କରୁଛି ଯେ ଟଙ୍କା କାରବାର ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆକାଶ ପାଠକଙ୍କର ରହିଛି ଏବଂ ଆକାଶଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଛି। ପ୍ରଶ୍ନ ଆସୁଛି ଯେ ଏତେ ଟଙ୍କା ପ୍ରଦୀପ ପାଣିଗ୍ରାହୀ ଆକାଶଙ୍କ ଆକାଉଣ୍ଟକୁ କାହିଁକି ପଠାଉଥିଲେ? ଏସବୁ ଟଙ୍କା ହ୍ୱାଇଟ୍ ନା ବ୍ଲାକ୍, ତାକୁ ନେଇ ମଧ୍ୟ ପ୍ରଶ୍ନ ଚିହ୍ନ ଆସୁଛି। କାରଣ ଯଦିଓ ବ୍ୟାଙ୍କ ଆକାରରେ ଟ୍ରାଞ୍ଜାକ୍ସନ୍ ହେଉଛି, ତେଣୁ ତାକୁ ହ୍ୱାଇଟ୍ ମନି ବୋଲି କୁହାଯାଇପାରେ, କିନ୍ତୁ ଏସବୁର ଆୟର ଉତ୍ସ ଅଛି କି ନାହିଁ ଏକ। 2 ନମ୍ବର କଥା ହେଉଛି, ଏସବୁ ଟ୍ରାଞ୍ଜାକ୍ସନ୍ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସହିତ ଯେଉଁ କାଗଜପତ୍ର ରହିବା କଥା ତା ସବୁ ଠିକ୍ ଅଛି କି ନାହିଁ, ଏମିତି ଅନେକ ପ୍ରଶ୍ନ ଠିଆ ହେଉଛି ବର୍ତ୍ତମାନ ସମୟରେ।